ଯୋଉଠି ପବିତ୍ର ଲାଗେ ଛିଞ୍ଚି ହୋଇଗଲେ ପାଣି ଗଙ୍ଗା, ହାତରେ ଫର ଫର ହୁଏ ତିରଙ୍ଗା। କେବେ ତା ଆଡୁ କାହା ସହ କରେ ନାହିଁ ଦଙ୍ଗା। ହେଲେ ସେଇ ଶୋଇ ପଡ଼ିଥିଲା ବାଘକୁ ଯେ ଉଠେଇ ଦିଏ, ତାର ଏମିତି ଅବସ୍ଥା କରେ କି 100 ଥର ଭାବିବାକୁ ପଡ଼ିବ ତା ସହ ନେବାକୁ ହେଲେ ପଙ୍ଗା। ତା ମାଟିର ଶୋଷକୁ ସେ ମେଣ୍ଟେଇଛି ଦେଇ ତାର ବଳି ମହଙ୍ଗା। ପୁଣି ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗା, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ସଭିଙ୍କୁ ନେଇ ସଜେଇଛି ତାର ସୁନେହେରି ଡଙ୍ଗା। କେବେ ଇନକ୍ଲାବ, କେବେ ବନ୍ଦେ ମାତରମ, କେବେ ଇନକ୍ଲାବ, କେବେ ବନ୍ଦେ ମାତରମ, କେବେ ପୁଣି ସତ୍ୟମ ଶିବମ ସୁନ୍ଦରମ। ଏଠି ଆପେ ଆପେ ମୁଣ୍ଡ ନଇଯାଏ, ସେ ହୁଅନ୍ତୁ ଆଲ୍ଲା, ହୁଅନ୍ତୁ ଯୀଶୁ କି ହୁଅନ୍ତୁ ସେ ଭଗବାନ। ଆମ ପାଇଁ ସମସ୍ତେ ସମାନ, ଆମ ପାଇଁ ସମସ୍ତେ ସମାନ, ବାଇବେଲ, ଗୀତା, ଭାଗବତ ଆଉ କୁରାନ। ଅସହାୟକୁ ଆଶ୍ରୟ ଦେବା ପାଇଁ ଏଠି ମନ୍ଦିର ମସଜିଦ ଖୋଲିଯାଏ ଗୁରୁଦ୍ୱାର। ଭୋକରେ ଥିଲେ ବିନା ଅର୍ଡରରେ ବି ସ୍ୱିଗି ଜମାଟୋ ବାଲା ଆସି କହିପାରେ, ଏ ଖାଦ୍ୟଟା ତୁମର। ପଥର ଦେହରେ ଯେତେବେଳେ ସିନ୍ଦୁର ଲାଗିଯାଏ, ସେ ସାଜିଯାଏ ଆମ ପାଇଁ ଠାକୁର। କଙ୍କର କଙ୍କର ଆମ ପାଇଁ ଶଙ୍କର। ଏଠି ଧନ ଠାରୁ ବେଶୀ ମନକୁ ଚିହ୍ନନ୍ତି, ଏଠି ଧନ ଠାରୁ ବେଶୀ ମନକୁ ଚିହ୍ନନ୍ତି, ଜାତିକୁ ଭୁଲି ଯାଇ ପେଟକୁ ବୁଝନ୍ତି। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଏଠି ଭାଇ ଭାଇ। ଭିନ୍ନତା ମଧ୍ୟରେ ଏକତା, ଇଏ ହେଉଛି ଆମର ବୈଶିଷ୍ଟ୍ୟତା। କାହିଁକି ନା ଆମ ସଭିଙ୍କର ମା ହେଉଛି ଜଣେ, ଆଉ ସେ ହେଉଛି ଭାରତ ମାତା। ବୋଲ ଭାରତ ମାତା କି। ଧନ୍ୟବାଦ।